ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। ଆମେ ବାହାରି ପଡିଲୁ ମୁଇଁ ଆଉ ମାମାଲି ଇଟା ମାର୍କେଟ। ତାନୁ ଆଗ କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ମୋର ଜିନିଷ ସେୟାର କରି, ହଁ, ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରୁଦୁଟେ ସ୍ୱାଗତ। ତ ମାମାଲି ଲ୍ୟାପଟପ୍ ଟିକେ ସଜାବାର ଅଛି, ଆଉ ଏହା ଫେର ତାକେ ସୋର ପଡ଼ିଗଲା ଘଡ଼ିରେ ବ୍ୟାଟେରୀ ଦେବାର ଅଛେ, ତ ସେଟା ସେ ନେଇଗଲା। ଆଉ ମୋର ବି ଏନ୍ତା କେତେଟା ଛିଟିଆ ମିଟିଆ କାମ ଅଛେ, ତ ସେଥିର୍ ଲାଗି ଯାଉଛୁ। ବିହାଘରେ କାଲି ମହାନ କାମଟେ ମୁଇଁ କରିଦେଇଛେ, ତ ସେଟା ସଜାବାର ଲାଗି ଯାଉଛେ। ଆଉ ଯାହା ବି ହେବା ଭ୍ଲଗିଂ, ଯଦି ଆପଣମାନେ ନାଇଁ ଜାନି ତ କହିଦଉଛେ, ମୋର୍ ଭଉଣୀ ଟିଙ୍ଗୁ ଘରେ ଆସି ସାରିଲେନ, ଆଉ ସେମାନେ ମୁଇଁ ମୋର୍ ଆବସେନ୍ସରେ ଆସିଲେ, କେଶୁ ଘରେ ଥିଲା, ତ ବାପା ସେ ତାର କିଛିଟା ସୁଟ୍ କରିଛନ୍, ତ ସେ ସୁଟିଂଟା ଆପଣମାନେ ଏନ୍ଜୟ କରୁନ୍। ଆମେ ମାର୍କେଟରୁ ସେତ୍କି ଭିତରେ ପଲେଇ ଆସୁ। ଆସିଲା ପରେ ଯାହା ବି ଆଜି ଘରୁଆ ବ୍ଲଗିଂ ହେବା, ସେଟା ଏନ୍ଜୟ କରବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ, ଆମେ ବି ଯାଏସୁଁ, ଜଲ୍ଦି ପଲେଇ ଆମୁ, ଲେଟ୍ ହେଇଗଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
କେଶୁକେ ଆମେ ବିହାଘର ନାଇଁ ନେଇ, ଆଉ ସେ ତାର୍ ଦାଦା ମାମା ସାଙ୍ଗେ ଥିଲା। ସକାଳୁ ଉଠିଲାକେ ପଚରେଇ ବି ନାଇଁ କାହିଁ ଗଲେ ବୋଲି। ଆମେ ଆଗର ଦିନ କହିଦେଇଥିଲୁ କି ତୋତେ ନେଇକି ନାଇଁ ଯାଉଁ, ସେନ ବହୁତ ଭିଡ଼ ଅଛେ, ହେଥିର୍ ଲାଗି ବୋଲି। ତ ଏଇଟା ସମସ୍ତେ ଆସିଗଲେ ବେଲେ ତାର୍ ଆହୁରି ମଜା ଏନ୍ଜୟ। ଆଉ ଏଇଟା ସେଇଦିନ ଯେନ୍ ସୁଟିଂ ହଉଛେ, ଆମେ ଦୁଇ ଭଉଣୀ ବାହାରି ପଡ଼ଲୁ ଏଇଟା ମାର୍କେଟ। ଦୁଇ ଜଣ ଏକା ମାସ୍କ ପିନ୍ଧିଛୁ, ୟେଲୋ ୟେଲୋ ଡାଟି ଫେଲୋ ହେଇଛୁ। ଆଉ ତାର୍ ଘଣ୍ଟା ସାଜବାର ଥିଲା, ତ ଇଟା କଚରୀ ଛକେ ଆମର୍ ସାନଟେ ଘଣ୍ଟା ଦୁକାନ ଅଛେ, ଯେନ କି ମୁଇଁ ସବୁବେଲେ ଛୁଆ ବେଲୁ ବେଲେ +2 ପଢ଼ଲା ବେଲୁ ଇନ ହିଁ ଘଣ୍ଟା ସାଜସି। ତ ଇଟା ହଉଛେ ଆମର୍ ମେନ୍ କଚରୀ ଛକ, ଯେନ କି ଆମର୍ କଲେକ୍ଟର ଅଫିସ୍ ବି ଅଛେ। ଆଉ ହେନୁ ଉଲ୍ଟା ସାଇଡ୍ ଯେନ୍ ଆଡ଼େ ଗାଡ଼ି ମାନେ ଯାଉଛେ, ହାଡ଼େ ଗଲେ ଆମର୍ ପ୍ୟାଲେସ୍ ଲାଇନ୍ ମାନେ ଟିଟଲାଗଡ଼ ରାସ୍ତା। ଇଆଡ଼ୁ ଯେନ୍ ଆଡ଼ୁ ଗାଡ଼ି ଆସୁଛେ ସିଆଡ଼ୁ ଯିବେ ପାଟନାଗଡ଼, ଆଉ ଇଆଡ଼େ ଗଲେ ସମ୍ବଲପୁର।
ଜଲ୍ଦି ଆଇବ।
କବାଟ ଦେଇଦେବୁ।
ଠିକ ଅଛି, ଜଲ୍ଦି ଆଇବ। ବାଏ ମା।
ବାଏ ବିଟୁ। ର, ମୁଁ ଯାଏସି, କବାଟ ଦେବୁ ରେ ପିଲା।
ଠିକ ଅଛି। ଜଲ୍ଦି ଆଇବ, ଠିକ ଅଛି।
ବାଏ।
ମୁଇଁ ଇଟା ଫେର୍ ବାହାରି ପଡ଼ଲି ରୋଜି ନାନୀଙ୍କର୍ ଘରକେ। ଆଉ ରୋଜି ନାନୀ ଘରକେ କାଏଁଥିର୍ ଲାଗି ଯାଉଛେଁ, ଭିଡ଼ିଓଟା ଦେଖିବେ ବଏଲେ ହିଁ ଜାନିପାରବେ। ତ ଇଟା ଏବେ ରୋଜି ନାନୀ ଘରକେ ପହଞ୍ଚି ପଡ଼ଲୁ। ରୋଜି ନାନୀ ବି ମୋର୍ ସାଙ୍ଗେ ବାହାରି ପଡ଼ଲେ। ତ ଇଟା ଯାଉଛନ୍ ଆକ୍ଚୁଆଲରେ ରୋଜି ନାନୀ ତାଙ୍କର୍ ଟୀକା ନେବାର୍ ଲାଗି, ମାନେ କରୋନା ଟୀକା ନେବାର୍ ଲାଗି। ତ ମୁଇଁ ଯେହେତୁ ତାଙ୍କର୍ ଗାଡ଼ି ରଖିଛେଁ, ତ ମତେ କହିଲେ ଚାଲ୍ ଟିକେ ଯିମା ବୋଲିକରି। ତ ଇଟା ଆମେ ଦୁହି ନନ୍ଦ ଭାଉଜ ବାହାରି ପଡ଼ଲୁ।
ତ ସକାଳୁ ଇଟା ପଲେଇ ଆସଲି ରୋଜି ନାନୀର୍ ସାଙ୍ଗେ ଭ୍ୟାକ୍ସିନ୍ ନେବାର୍ ଲାଗି। ମୁଇଁ ନି ନିଏ, ସେ ନେବେ। ମୁଇଁ ତ 90 ଦିନ ପରେ ନେମି। ଆମେ ତ ପଜିଟିଭ୍ ବାଲେ ଥିଲୁ, ତ ମୋର୍ 90 ଦିନ ନାଇଁ ହେବାର୍ ତାଲି, ସେ ରଙ୍ଗେ ମାସେ ଅଛେ ତାଲି। ତ ସେ ନଉଛନ୍ ଆଉ ମୁଇଁ ଇଟା ପଛଆଡ଼େ ପିଢ଼ା ଗୁଟେ ପାଇଲି, ବସିକିରି ଭିଡ଼ିଓ ଏଡ଼ିଟ୍ଟା ମୋର୍ ସାରି ଦେସି ବୋଇଲି। ତ ମୁଇଁ ମୋର୍ କାମ କରସି, ଆପଣ କଣ୍ଟିନ୍ୟୁ କରୁନ୍।
ବସି ବସି ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ବୋର୍ ଲାଗଲା ଯେ ଟିକେ କଥା ହେଇ ପଲେଇ ଆଏସି ଭାବଲି। ତ ଆକ୍ଚୁଆଲରେ ମୋର୍ ନନ୍ଦର ବିହାଘର ସବୁ ତ ମୁଇଁ କ୍ୟାପଚର୍ କରି ନାଇଁ ପାରଲି। ବହୁତଟେ ମେନ୍ ଜାଗା ଯେନ୍ତା ବରମାଲା ଏକ୍ସଚେଞ୍ଜ ବାଲା ଆଉ ସେ ଲିଆ ପକାଲାଟା, ହେଟା ମାନେ ମିସ୍ କରିଦେଲି। ଆକ୍ଚୁଆଲରେ ଗରମ ଯେତେ ହଉଥିଲା, ମାନେ ବହୁତ ମାନେ ପାଗ ଏନ୍ତା ଥିଲା ଯେ ବିଲକୁଲ ଆକ୍ଟିଭ ନି ଲାଗୁଥାଇ ଗରମର ଲାଗି ବି। ଆଉ ଗାଁ ମାନଙ୍କୁ କାଣା ମନା କରବେ, ଟାଉନରେ ସିନା କିଏ କାର୍ ଘରକେ ନାଇଁ ଯିବାର୍, ଭିଡ଼ ବି ଗାଁ ବାଲେକୁ ତ ମନା କରି ନାଇଁ ହୁଏ, ଭିଡ଼ ବି ଏତେ ହେଇଗଲା। ତ ମୁଇଁ ସେନ ଠିଆ ଉଠବାଟା ବି ମତେ ଆଉ ନାଇଁ ହେଲା, ମାନେ ଜାଗା କମ୍ ଥିଲା, ମଣ୍ଡପରେ ହଉଥିଲା, ଜାଗା କମ୍ ଥିଲା ଆଉ ନାଇଁ ଠିଆ ହେଇପାରିଲି, ତ ମୁଁ ସୁଟ୍ କରି ନାଇଁ ପାରିଲି। ଆଉ ଇଟା କହେମି, ସବକୁ ଇନଫର୍ମେସନ୍ ଦଉଛେଁ, କୋଭିଡ଼ ପରେ ବଡି ବହୁତ ୱିକ୍ ହେଇଯାଉଛେ। ଯେନ୍ କାମ ମାନେ ଆମକୁ କିଛି ନାଇଁ ଥାଇ, ସେ କାମ ମାନେ ପାହାଡ଼ ଫଟାଲା ଲେଖେ ଲାଗୁଛେ। ତ ହେତ୍କି ବେଲ୍ ଠିଆ ଉଠିକିରି କଲାଟା ମତେ ପସିବୁଲ୍ ନାଇଁ ହେଇପାରିଲା, ତ ଅଧାରୁ ମୁଇଁ ପଲେଇ ଆସିଲି ଆଉ ଶୋଇ ପଡ଼ଲି। ତ ବହୁତଟେ ପାର୍ଟ ମିସ୍ ହେଇଛେ। ଆଉ ଗୋଟେ ସେ ଆଜ୍ଞାଟେ କରିଥିଲେ ସୁଟିଂ, ତାଙ୍କୁ ମାଗଲି, ସେ ବିଜି ଅଛନ୍, ତ 2-4 ଦିନ ପରେ ଦେମି ବେଲେ। 2-4 ଦିନ ପରେ ଦେଲେ ବି ଆଉ କିଛି ହେଇ ନାଇଁ ପାରେ। ମୋର୍ ଭିଡ଼ିଓ ଯେବେ ଛାଡ଼ବାର୍ ଅଛେ, ମୁଇଁ ସେବେ ଛାଡ଼ମି। ଆଉ ଯେତେ ପାରିଲି ଆପଣମାନଙ୍କୁ ଦେଖାଲି। ଆଶା କରୁଛେଁ ଭଲ୍ ଲାଗିଥିବା ନିହାତି ଆପଣମାନଙ୍କୁ। ତ ବାବୁଙ୍କୁ ବି କହିଲି ଯେ ସେ ବି ଅଧା ଦିଆ ସୁଟ୍ କଲେ, 10 ସେକେଣ୍ଡ, 5 ସେକେଣ୍ଡ। ଆଉ ତାଙ୍କର ସୁଟିଂ ମତେ କେବେ ବି ଠିକ୍ ନାଇଁ ଲାଗେ। ସେ ଡରି ଡରି କଲା ଲେଖେ କରସନ୍। ଯାର୍ କାମ ତାକେ ହିଁ ବେଟର୍ ଭାଇସି କହେସି। ତ ମୁଇଁ ମୋର୍ ହିସାବେ କରସି, ବାକି ମୁଇଁ ଆଉ କରି ନାଇଁ ପାରିଲି ଠିଆ ଉଠିକିରି। ଆଉ ଟ୍ରାଇପଡ଼ ହେନ ଲଗାବାଟା ଠିକ୍ ନାଇଁ ଲାଗଲା। ଗାଁ ଲୋକମାନେ ବହୁତ ଜଣ ପଲେଇ ଆସିଥିଲେ ନ, ତ ସେଥିର୍ ଲାଗି ଡିଫିକଲ୍ଟ ହଉଛେ ବହୁତ ଜିନିଷ୍ କୋଭିଡ଼ ପରେ। ତ ଇଟା ସଜେସନ୍ କର୍ମି, ଯେତେ ପାରବେ ଆଭଏଡ଼ କରୁନ୍ ସେ ଜିନିଷ୍କେ। ବାକି କେତେଟା ଜାଗାରେ ଆଭଏଡ଼ କରିକିରି ବି କିଛି କାମ ନି ବାଜବାର୍। ତ ସାରିଦେସି, ଭିଡ଼ିଓଟା ଅପଲୋଡ଼ କରିଦେସି, ଫେର୍ ଯାହା ବି ଭ୍ଲଗିଂ ହେବା ଘରଟା ଆଜି ରାଣ୍ଡମ୍ ଭ୍ଲଗିଂ ଦେଖିବେ।
ତ ଇଟା ରୋଜାନି ତାଙ୍କର କାଣା ରେଜିଷ୍ଟ୍ରେସନ୍ ପତ୍ର ନାଁ ଲେଖାଲୁଖି କରୁଛନ୍। ମୁଇଁ ତ କେବେ କରି ନାଇଁ ଜାନ୍ମି କେନାଡ଼ୁ, ମୋର୍ କିଛି ଆଇଡ଼ିଆ ନାଇଁ। ମୋର୍ ଟାଇମ୍ ନାଇଁ ଆବାର୍ ତାଲି, ଯେବେ ଆଇବା ଦେଖମା। ଆଉ ଇଟା ସେ ତାଙ୍କର୍ କୋଭିଡ଼ ଟୀକା ନଉଛନ୍। ତ ମସ୍ତ ଗୁଟେ ନେଲେ, ଆଉ ଗୁଟେ ଫେର୍ 84 ଡେଜ୍ ପରେ ନେବେ। ତ ସରଲା ଏନ୍ତା ହିଁ। ଇଟା ଫେର୍ ମୁଇଁ ଇଭିନିଂରେ ଘରକେ ଆସିକରି ମୋର୍ ଡ୍ରଇଂ ପେଣ୍ଟିଂରେ ଲାଗି ପଡ଼ଲି। ଏଇଟା ଗୋଟେ ଡ୍ରଇଂ ଥିଲା ଯେନ୍ଟାକି ବୋଧେ ବର୍ଷେ କି 1.5 ବରଷ ହେଲା କାଟିକି ରଖିଥିଲି ଆଉ ତାର୍ ଉପରେ କଲର୍ ଭରି ନାଇଁ ପାରୁଥାଇ। ତ ଆଜି ଭାବଲି ଯେନ୍ତା ହେଲେ ବି ଭରମି। ଆଉ ଇନକେ ଆସ୍ଲା ପରେ କାଁ ନିଶା ଚଗିଛେ ଯେ କେ ଜାନେ, ଫ୍ରି ଟାଇମ୍ ମିଲୁଛେ ବୋଲଛେ କି କାଣା ଯେ, ମୋର୍ ସବୁ ପେଣ୍ଟିଂର ସାମାନ ଅନଲାଇନ୍ ମଗେଇ ସାରିଲିନ। ଆଉ ବହୁତ ସାରା ମାନେ କାଁ କହେମି, ଗେଦର କରିଦେଲିନ ସବୁ ପ୍ରକାର, ଯେନ୍ତା ଡ୍ରଇଂ କରିପାରମି। ଆଉ ଦେଖୁଛେଁ, ଟ୍ରାଏ କରୁଛେଁ ଦିନକେ ଗୁଟେ ଗୁଟେ ସାରବାର୍ ଲାଗି। ମତେ ଭଲ୍ ଲାଗ୍ସି, ମୋର୍ ଟାଇମ୍ ପାସ୍ ହେଇଯାଏସି। ଆଉ ମୋର୍ ବହୁତ ଇଣ୍ଟରେଷ୍ଟ ପେଣ୍ଟିଂ ଆଉ ଡ୍ରଇଂରେ, ବହୁତ ହିଁ ଭଲ୍ ଲାଗ୍ସି। ତ ଏଇଟା ବନେଇଥିଲି ଜଗନ୍ନାଥଙ୍କରଟା ଗୋଟେ। ତ ଏଇଟା ଆଜି ଯେନ୍ତା ହେଲେ ବି କମ୍ପ୍ଲିଟ୍ କର୍ମି ହିଁ କର୍ମି। ଆଉ ଆଜି ସକାଲୁ ବସିକିରି କମେଣ୍ଟ ଚେକ୍ କଲା ବେଲେ ଗୋଟେ କମେଣ୍ଟ ଆସ୍ଲା ମୋର୍ ନିକେ କି ଏନ୍ତା ଶସ୍ତିଆ ଡ୍ରେସ୍ କାଁ ହେଲା ଯେ ପିନ୍ଧସ, ଭଲଟା ପିନ୍ଧତ କିନି ବୋଲିକିରି, ଭ୍ଲଗ୍ କରୁଛ, ଭଲ୍ କିରି ବାହାରତ କି ନାଇଁ। ତ ମୁଇଁ କହିଦଉଛେଁ ଗୋଟେ ଜିନିଷ୍, ଏଇଟା ଡେଲି ଭ୍ଲଗିଂ ଏ। ଡେଲି ଆମେ ଯେନ୍ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧସୁଁ, ସେଇଟା ହିଁ ଭ୍ଲଗ୍ରେ ପିନ୍ଧିକିରି ବାହାରମୁ। ଆମେ କେନ୍ସି ଫ୍ୟାସନ୍ ଡିଜାଇନ୍ କି ନାଚଲା
ବାଲାଟା ନାଇଁ କରବାର୍ ଯେ ଫୁଲ୍ ମେକଅପ୍ ଥି ବାହାରମୁ ଆର୍ ତାର୍ ପରେ ଯାଇକରି ଭ୍ଲଗ୍ ବନାମୁ। ଆଉ ମୁଇଁ ସବୁବେଲେ ନ୍ୟାଚୁରାଲ୍ ଜିନିଷ୍ ହିଁ ପସନ୍ଦ କରସି, ମତେ ନ୍ୟାଚୁରାଲ୍ ରହିବାର୍ ହିଁ ବହୁତ ପସନ୍ଦ ଲାଗ୍ସି। କେନ୍ ବିହାଘରକେ ତ ବାଇରି ଜଖେଇ ବାଗିର୍ ନାଇଁ ଯିବାର୍, ସେଟା ଯେତେବେଲେ ଯିମି ସେଟା କମ୍ପ୍ଲେନ୍ କରବେ। ଆଉ ଯେନ୍ ଦିନ ଭଲ୍ ଡ୍ରେସ୍ଟେ ପିନ୍ଧିଥିଲି ସେଦିନ ତ ସେ ଲୋକଟା ତାରିଫ ମତେ ନାଇଁ କରିଥାଏ, ମାନେ ସେ ଲେଡ଼ିଜ୍ଟା। ତ ଯେନ୍ ଦିନ ସାଧା ଡ୍ରେସ୍ ପିନ୍ଧଲି ମୁଇଁ ଯାଉଥିଲି ବହୁତ ମତେ, ଆଉ ମୁଇଁ ଜର୍ଣ୍ଣି କଲାବେଲେ ଯେତେ କମ୍ଫର୍ଟେବୁଲ୍ ହେଇପାରବା ହେତେ କମ୍ଫର୍ଟେବୁଲ୍ ପିନ୍ଧସି। ମତେ ଫ୍ୟାସନ୍ ଡିଜାଇନ୍ ପସନ୍ଦ ନାଇଁ ଲାଗେ। ଆଉ ଯେନ୍ମାନଙ୍କୁ ଫ୍ୟାସନ୍ ଡିଜାଇନ୍ ଦେଖବାର୍ ଅଛେ, ବହୁତଟେ ଚ୍ୟାନେଲ୍ ଅଛେ, ଗୋ ଫର୍ ଇଟ୍। ମୋର୍ ଥିରେ ସିମ୍ପ୍ଲିସିଟି ହିଁ ପାଇବେ। ଆଉ ମେକଅପ୍ ବି ଯଦି ମୁଇଁ ହେମି, ମୁଇଁ ମୋର୍ ବହୁତ ସିମ୍ପଲ୍ ୱେରେ ହେସି, ଯେତ୍କି ମତେ ଆଇସି, ଯେତ୍କି ମତେ ମାନସି। ତ ଏଇଟା ହିଁ କହେମି ବୋଲୁଥିଲି। ଯାହାକେ ଖରାପ ଲାଗଲା, ଆଉ ଆଗକେ କିଛି କହି ନାଇଁ ପାରେ, ବଟ୍ ମୁଇଁ ଯେନ୍ତା ମୁଇଁ ସେନ୍ତା କ୍ୟାମେରା ଆଗରେ ରିପ୍ରେଜେଣ୍ଟ କରସି ନିଜକେ। ଆପଣଙ୍କୁ ଭଲ୍ ଲାଗୁଛେ ତ ବହୁତ ଖୁସିର କଥା, ନାଇଁ ଲାଗୁଛେ ତ ମୁଇଁ କିଛି କରି ନାଇଁ ପାରେ, ସେଟା ଦୁଃଖର କଥା ନାଇଁ, ସେଟା ଆପଣଙ୍କର ଲାଗି ଦୁଃଖ ହେଇଥାଇପାରେ। ତ ଭ୍ଲଗ୍ଟା ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଯଦି ମୋର୍ ଚ୍ୟାନେଲ୍ ଭଲ୍ ଲାଗୁଛେ, କମ୍ପଲସରି କିଛି ବି ନାଇଁ ସେ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଭୁଲ ତୁଲ କମେଣ୍ଟରେ ସିଓର ବତାବେ, ଜେନୁଇନ୍ କମେଣ୍ଟ କରବେ। ଯେନ୍ଟା ଭୁଲ ଥିବା ମୁଇଁ ସିଓର ସେଟାକେ ସୁଧରାବାକେ ଟ୍ରାଏ କରମି। ଆଜିର୍ ଲାଗି ଏତ୍କି ରହିଲି, ଜୁହାର।